ଏ ଚିତ୍ର ଆମେ ଯାହା ଆପଣଙ୍କୁ ଦେଖାଉଛୁ, ଏ ଭୁବନେଶ୍ୱରର ଚିତ୍ର ଏବଂ ନବୀନ ନିବାସ ଘେରାଉ ଅଭିମୁଖେ ବର୍ତ୍ତମାନ କଂଗ୍ରେସ କର୍ମୀ, ଯୁବ କଂଗ୍ରେସ କର୍ମୀ ନବୀନ ନିବାସ ଘେରାଉ ପାଇଁ ଯାଉଛନ୍ତି ଏବଂ ପୋଲିସର କଡ଼ା ସୁରକ୍ଷା ପ୍ରହରା ସେଠାରେ ରହିଛି, ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ନବୀନ ନିବାସ ଘେରାଉ ପାଇଁ ବାହାରିଛି କଂଗ୍ରେସ। ଯୁବ କଂଗ୍ରେସ ଜାତୀୟ ସଭାପତି ଶ୍ରୀନିବାସଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମୀ ଆଜି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଛନ୍ତି। କୋଟି କୋଟି ଟଙ୍କା ରାଜକୋଷରୁ ଖର୍ଚ୍ଚ କରି ନିଜ ଦଳୀୟ ପ୍ରଚାରରେ ଲାଗିଛନ୍ତି ରାଜ୍ୟ ସରକାର ଏବଂ ପ୍ରଚାର ପାଇଁ ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଛାଡୁନାହାନ୍ତି, ଏ ଅଭିଯୋଗ କଂଗ୍ରେସ ଆଣିଛି। ଏଭଳି ଅଭିଯୋଗ ଆଣି ରାଜ୍ୟ ସରକାରଙ୍କ ଉପରେ କଂଗ୍ରେସ ବର୍ଷିଛି। ବିଜେଡି ବିରୋଧରେ ରାସ୍ତାକୁ ଓହ୍ଲାଇଲା କଂଗ୍ରେସ। ନବୀନ ନିବାସ ଘେରାଉ ପାଇଁ କଂଗ୍ରେସ କର୍ମୀ ବାହାରିଛନ୍ତି। ପୋଲିସ ସହ ଧସ୍ତାଧସ୍ତି ମୁହାଁମୁହିଁର ସ୍ଥିତି ବର୍ତ୍ତମାନ ଉପୁଜିଲାଣି ସେଠାରେ। ଯେହେତୁ ନବୀନ ନିବାସ ଘେରାଉ ଅଭିମୁଖେ ଯୁବ କଂଗ୍ରେସ କର୍ମୀମାନେ ରହିଛନ୍ତି, ପୋଲିସ ସହ କିଭଳି ଧସ୍ତାଧସ୍ତି ସ୍ଥିତି ସୃଷ୍ଟି ହେଇଛି ତା ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯୁବ କଂଗ୍ରେସ କର୍ମୀମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ପୋଲିସ କର୍ମଚାରୀ ଏବଂ ସେହି ସମୟରେ ବ୍ୟାରିକେଡ୍ ଡେଇଁ ଯିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ମୁହାଁମୁହିଁ ପରିସ୍ଥିତି ପୋଲିସ ଏବଂ କଂଗ୍ରେସ କର୍ମୀମାନଙ୍କ ଭିତରେ, ରଣକ୍ଷେତ୍ର ବର୍ତ୍ତମାନ ପାଲଟିଛି ସ୍ଥାନୀୟ ଅଞ୍ଚଳ। ଆପଣ ଦେଖିପାରୁଛନ୍ତି ଯେ ଓଡ଼ିଶାରେ ଯୁବ କଂଗ୍ରେସ କର୍ମୀମାନଙ୍କର ଇଏ ହେଉଛି ପ୍ରତିବାଦ ଏବଂ ବିଜେଡି ବିରୋଧରେ ରାଜରାସ୍ତାକୁ ସେମାନେ ଓହ୍ଲାଇଛନ୍ତି, ବିଜେଡି ବିରୋଧରେ ବର୍ଷିଛନ୍ତି। ନବୀନ ନିବାସ ଘେରାଉ ଅଭିମୁଖେ ଯିବା ସମୟରେ ପୋଲିସ ସହିତ ସେମାନଙ୍କର ମୁହାଁମୁହିଁ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଛି। ଜଗଦୀଶ ଦାସ ଆମ ସିନିୟର ରିପୋର୍ଟର ଲଗାତାର ଭାବରେ ସେଠାରେ ରହିଛନ୍ତି। ଜଗଦୀଶ, ସ୍ଥିତି ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ପୋଲିସ ଅଟକାଉଛି, କିନ୍ତୁ ଯୁବ କଂଗ୍ରେସ କର୍ମୀ ବ୍ୟାରିକେଡ ଡେଇଁ ଯିବା ପାଇଁ ଚେଷ୍ଟା କରୁଛନ୍ତି। ମୁହାଁମୁହିଁ ପରିସ୍ଥିତି ସେଠାରେ।
ଦେଖନ୍ତୁ, ନିହାତି ଭାବରେ ଇଏ ବର୍ତ୍ତମାନ ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ମୁହାଁମୁହିଁ ପରିସ୍ଥିତି ଏବଂ ଯେଉଁଭଳି ଭାବରେ ଆଜି ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ଡାକରା ଦିଆଯାଇଛି ଏବଂ ଯାହା ତାଙ୍କର ନାରା ରହିଛି ନବୀନ ହଟାଅ ଓଡ଼ିଶା ବଞ୍ଚାଅ, ଅର୍ଥାତ୍ ଯୁବବର୍ଗଙ୍କ ପାଇଁ କୌଣସି ସରକାରୀ ସୁବିଧା ନାହିଁ, ନିଯୁକ୍ତିର ସୁଯୋଗ ନାହିଁ, ବେରୋଜଗାରୀ ବଢ଼ି ବଢ଼ି ଚାଲିଛି ଏବଂ ତା ସହିତ ଆଇନ ଶୃଙ୍ଖଳା ପରିସ୍ଥିତି ମଧ୍ୟ ରାଜ୍ୟରେ ଅତ୍ୟନ୍ତ ସଙ୍ଗୀନ ହୋଇପଡ଼ିଛି। ତ ୟାରି ପ୍ରତିବାଦରେ ଆଜି ଯୁବ କଂଗ୍ରେସ ପକ୍ଷରୁ ଏକ ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ କି ଯୁବ କଂଗ୍ରେସର ଜାତୀୟ ସଭାପତି ବି.ଭି. ଶ୍ରୀନିବାସ ସେ ଯୋଗ ଦେଇଥିଲେ ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏକ ବଡ଼ ସଭାର ଆୟୋଜନ କରାଯାଇଥିଲା କଂଗ୍ରେସ ଭବନ ସମ୍ମୁଖରେ, ଯେଉଁଥିରେ ପ୍ରଚାର କମିଟି ଅଧ୍ୟକ୍ଷ ମଧ୍ୟ ରହିଥିଲେ, ପୂର୍ବତନ ପିସି ସଭାପତି ଜୟଦେବ ଜେନା ଉପସ୍ଥିତ ଥିଲେ, ବିଧାୟକ ତାରା ବାହିନୀ ମଧ୍ୟ ଉପସ୍ଥିତ ଥିଲେ ଏବଂ ଯୁବ କଂଗ୍ରେସର କର୍ମୀମାନେ ସିଧାସଳଖ କଂଗ୍ରେସ ଭବନ ଅର୍ଥାତ୍ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ରାଲିରେ ହଜାର ହଜାର ସଂଖ୍ୟାରେ ରାଲିରେ ଯୋଗ ଦେଇ ଆସି ପହଞ୍ଚିଥିଲେ ଏବଂ ନବୀନ ନିବାସ ଯିବାକୁ ଯାଉଥିବା ବେଳେ କମିଶନରେଟ୍ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି ଏବଂ କଡ଼ା ସୁରକ୍ଷା ବଳୟ ମଧ୍ୟ ଏଠାରେ ରଖାଯାଇଛି ଏବଂ ବ୍ୟାରିକେଡ୍ ପୂର୍ବରୁ ପ୍ରସ୍ତୁତ କରି ପୋଲିସ ପ୍ରସ୍ତୁତ ହୋଇ ରହିଥିଲା। କିନ୍ତୁ ସେ ବ୍ୟାରିକେଡକୁ ଧସେଇ ପଶିବାକୁ ଯୁବ କଂଗ୍ରେସର କର୍ମୀମାନେ ବର୍ତ୍ତମାନ ଦେଖୁଛନ୍ତି ଉଦ୍ୟମ କରୁଛନ୍ତି ଏବଂ ଜଣେ ଯୁବ କଂଗ୍ରେସର କର୍ମୀ ସିଧାସଳଖ ବ୍ୟାରିକେଡ୍ ଡେଇଁ ଯିବାକୁ ଆସିବାକୁ ଚେଷ୍ଟା କରୁଛନ୍ତି ନବୀନ ନିବାସ ଆଡ଼କୁ। ପୋଲିସ ଏବଂ ଯୁବ କଂଗ୍ରେସ ମଧ୍ୟରେ, ଯୁବ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଇଏ ଗୋଟେ ଖଣ୍ଡ ଯୁଦ୍ଧ ପରିସ୍ଥିତି କହିଲେ ଅତ୍ୟୁକ୍ତି ହେବ ନାହିଁ, ଯୋଉଥିରେ କି ଦେଖିପାରୁଥିବେ ବର୍ତ୍ତମାନ ଯୁବ କଂଗ୍ରେସ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ପରିସ୍ଥିତି ଯେ କାହିଁକି ନବୀନ ନିବାସ ସେମାନଙ୍କୁ ଛଡ଼ାଯାଉ ନାହିଁ। ନବୀନ ନିବାସ ଯିବେ ଏବଂ ପଚାରି ବୁଝିବେ ଯେ କାହିଁକି ଆଇନ ଶୃଙ୍ଖଳା ପରିସ୍ଥିତି ଏପରି ଉତ୍କଟ ହୋଇଛି ରାଜ୍ୟରେ ଏବଂ ତା ସହିତ ଯୁବକମାନେ ବେରୋଜଗାରୀ କାହିଁକି ହୋଇପଡୁଛନ୍ତି, ଦିନକୁ ଦିନ ନିଯୁକ୍ତି ସୁଯୋଗ ନାହିଁ, ଅଣଓଡ଼ିଆ ଶାସନ ଏଠାରେ ଚାଲିଛି। ଏସବୁ ପ୍ରତିବାଦରେ ଯୁବ କଂଗ୍ରେସ ଆଜି ନବୀନ ନିବାସ ଯାଉଛି ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ। କିନ୍ତୁ ନବୀନ ନିବାସ ଯିବା ବାଟରେ ଇଏ ସିଧାସଳଖ ଚିତ୍ର ଦେଖୁଛନ୍ତି ଯେ ପୋଲିସ ଅଟକାଉଛି। ଇଏ ହେଉଛି ରାଜମହଲ ଛକରୁ କିଛି ବାଟ 100 ମିଟର ଦୂରର ଦୃଶ୍ୟ। ରାଜମହଲ ଛକ ଅତିକ୍ରମ କରି ଯେତେବେଳେ ଆସିଛନ୍ତି ତାପରେ ପରେ ପୋଲିସ ଏଠାରେ ଅଟକାଉଛି ଏବଂ ପୋଲିସ ମଧ୍ୟ ପୂର୍ବରୁ ପ୍ରସ୍ତୁତି କରି ରଖିଥିଲା ଏବଂ ସବୁ ପ୍ରକାର ପ୍ରସ୍ତୁତି କରାଯାଇଛି ଯେ ଯେକୌଣସି ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ, ଯେକୌଣସି ଭାବରେ କୌଣସି ଲ ଆଣ୍ଡ ଅର୍ଡର ସିଚୁଏସନ ନ ଉପୁଜେ, ପରିସ୍ଥିତି ଯେଭଳି ନିୟନ୍ତ୍ରଣକୁ ଆସେ ସେଥିପାଇଁ ବ୍ୟାରିକେଡ୍ କରାଯାଇଛି। ଇଏ ହେଉଛି ପ୍ରଥମ ବ୍ୟାରିକେଡ୍ ଏବଂ ଆଉ ଗୋଟିଏ ବ୍ୟାରିକେଡ୍ ମଧ୍ୟ ଅଛି। ତ ଏ ପ୍ରଥମ ବ୍ୟାରିକେଡ୍କୁ ନେଇ ଧସ୍ତାଧସ୍ତି ଚାଲିଛି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଯେ ଯୁବ କଂଗ୍ରେସ ଯେଉଁଭଳି ଭାବରେ ଧସ୍ତାଧସ୍ତି କରୁଛି ଏବଂ ଏ ଚିତ୍ର ଆପଣ ଦେଖୁଛନ୍ତି, ପୋଲିସ ମଧ୍ୟ ନାକେଦମ ହୋଇସାରିଲେଣି ଏବଂ ଯଦି ପରିସ୍ଥିତି ଅଣାୟତ୍ତ ହୁଏ ତାହେଲେ କଂଗ୍ରେସ କର୍ମୀଙ୍କୁ ପୋଲିସ ନିହାତି ଭାବରେ ଅଟକ ରଖିବାକୁ ବାଧ୍ୟ ହେବ। ଏବଂ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା କିଛି କର୍ମୀଙ୍କୁ ମଧ୍ୟ ଅଟକ ରଖାଗଲାଣି ଏବଂ ଇଏ ଚିତ୍ର ଆପଣ ସିଧାସଳଖ ଭାବରେ ଦେଖୁଛନ୍ତି ଭୁବନେଶ୍ୱର ରାଜମହଲ ଛକରୁ, ଯେଉଁଠାରେ କି ପୋଲିସ ଏବଂ ଯୁବ କଂଗ୍ରେସ କର୍ମୀଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ଏବଂ ପୋଲିସ ପକ୍ଷରୁ ମଧ୍ୟ ପ୍ରସ୍ତୁତି ପୂର୍ବରୁ କରାଯାଇଛି ଯେ ବ୍ୟାରିକେଡ ପ୍ରସ୍ତୁତି କରାଯାଇଛି, ଯେଭଳି କୌଣସି ଆଇନ ଶୃଙ୍ଖଳା ପରିସ୍ଥିତି ନ ଉପୁଜେ ଏବଂ ଯେପରି ଭାବରେ କୌଣସି କର୍ମୀ ଆଗକୁ ନ ବଢ଼ନ୍ତି ସେଥିପାଇଁ ମଧ୍ୟ ପ୍ରସ୍ତୁତି କରାଯାଇଛି। କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ କୋଉଠି ନା କୋଉଠି ଯୁବ କଂଗ୍ରେସର କର୍ମୀ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି ମୁହାଁମୁହିଁ ସ୍ଥିତି। ଏବଂ ଏ ସ୍ଥିତିର କାରଣ ହେଉଛି ଏହା ଯେ ଯେତେବେଳେ ଯୁବ କଂଗ୍ରେସ କର୍ମୀମାନେ ଯିବାକୁ ଉଦ୍ୟମ କରୁଛନ୍ତି ନବୀନ ନିବାସ, ସେ ସମୟରେ ତାଙ୍କୁ ଅଟକା ଯାଉଛି, ସେ ସମୟରେ ତାଙ୍କୁ ରୋକା ଯାଉଛି ଏବଂ ସେ ସମୟରେ ତାଙ୍କୁ ନିହାତି ଭାବରେ କୁହାଯାଉଛି। ଆଜ୍ଞା।
नवीन पटनायक जो है ना, वो बेरोजगारी का चूड़ है। उसको उठा के फेंकने के लिए युवा कांग्रेस का उसका घर के अंदर घुसेंगे और मारेंगे। और
ଏ ନବୀନ ସରକାର ହଜାର ହଜାର ଯୁବକ ଯୁବତୀ ମାନଙ୍କୁ ବେକାର କରି ଦାଦନ ଖଟିବାକୁ ପଠାଉଛି। ତା ବିରୁଦ୍ଧରେ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ନବୀନ ନିବାସ ଘେରାଉ ହେଉଛି। ଆଜି ଏ ଯୋଉ ଯୁବକ ମାନେ ଉତ୍ତେଜିତ ହୋଇଛନ୍ତି, ତା ପ୍ରତିଫଳନ ହବ, ନବୀନ ନିବାସ ଘର ଭିତରେ ପଶିବୁ।
କିଭଳି ଭାବରେ ଯୁବ କଂଗ୍ରେସ କର୍ମୀମାନେ ବର୍ତ୍ତମାନ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତା ପୂର୍ବରୁ ପୋଲିସ ସେମାନଙ୍କୁ ପ୍ରତିବନ୍ଧକ ଦଉଛି। ପୋଲିସ ମଧ୍ୟ ପୋଲିସ ସହିତ ବଳା କଷାକଷି କରୁଛି ଯୁବ କଂଗ୍ରେସର କର୍ମୀମାନେ ଏବଂ ଏଇଥିପାଇଁ ସେମାନେ ଆଗକୁ ବଢୁଛନ୍ତି ଯେ ଯେଉଁଭଳି ଭାବରେ ବେରୋଜଗାରୀ, ନିଯୁକ୍ତି ସୁଯୋଗ ନାହିଁ, ବେରୋଜଗାରୀ ବଢି ବଢି ଚାଲିଛି ଏବଂ ଯୋଉ ଛାତ୍ରଛାତ୍ରୀମାନେ ଯୁବକ ଅବସ୍ଥାକୁ ଯାଉଛନ୍ତି ସେମାନେ ରୋଜଗାରକ୍ଷମ ହୋଇପାରୁନାହାନ୍ତି। ୟାରି ପ୍ରତିବାଦରେ ଆଜି ନବୀନ ନିବାସ ଘେରାଉ କରିବାକୁ ଉଦ୍ୟମ କରୁଥିବା ବେଳେ ଇଏ ତାର ଚିତ୍ର ଦେଖୁଛନ୍ତି, କିଭଳି ଖଣ୍ଡଯୁଦ୍ଧ ସ୍ଥିତି ଲାଗି ରହିଛି ଏବଂ ଗୋଟିଏ ପରେ ଗୋଟିଏ କର୍ମୀଙ୍କୁ ବର୍ତ୍ତମାନ ଅଟକ ରଖିବାକୁ ଚେଷ୍ଟା କରୁଛି ପୋଲିସ। କାରଣ ସ୍ଥିତି ବର୍ତ୍ତମାନ ସଙ୍ଗୀନ ଯେତେବେଳେ ହେଉଛି ତ କୁହାଯାଇପାରିବ ଯେ ତାକୁ ନିୟନ୍ତ୍ରଣକୁ ଆଣିବା ପାଇଁ ଇଏ ପ୍ରୟାସ କରାଯାଉଛି। ଭାଇ, କଣ କହିବେ ଆପଣ?
ନବୀନ ପଟ୍ଟନାୟକ ମୁର୍ଦାବାଦ!
ନବୀନ ପଟ୍ଟନାୟକ ହାୟ ହାୟ! ଆମ ଯୁବକମାନଙ୍କୁ ବେକାରୀ ରଖିଛି ନବୀନ ପଟ୍ଟନାୟକ। ଏ ସରକାରକୁ ଚଳେଇ ଦବୁନି। ଯୁବ କଂଗ୍ରେସ ଦୋଳ ବି କରିବ। ଜୟ କଂଗ୍ରେସ! ନବୀନ ପଟ୍ଟନାୟକ ହାୟ ହାୟ!
ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ପୋଲିସ ସହିତ ଧସ୍ତାଧସ୍ତି ଯୁବ କଂଗ୍ରେସ କର୍ମୀଙ୍କର ଭୁବନେଶ୍ୱର ରାଜମହଲ ଛକରୁ।
ଦେଖନ୍ତୁ, ଯୋଉଭଳି ଭାବେ ରେକର୍ଡ ବେରୋଜଗାର ଓଡ଼ିଶାରେ, ଯୋଉଭଳି ଭାବେ ପ୍ରଶ୍ନପତ୍ର ଲିକ୍ ହଉଛି, ଯୋଉଭଳି ଭାବେ ଯୁବକମାନଙ୍କୁ ପ୍ରତାରିତ କରାହଉଛି, ବିଜେପି ବିଜେଡି ଦୁଇଟି ଦଳ ଇଏ ଓଡ଼ିଶାବାସୀଙ୍କ ପାଇଁ କାଳ।
ଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ରଣକ୍ଷେତ୍ର ପାଲଟିଛି ଭୁବନେଶ୍ୱର ରାଜମହଲ ଛକ। ନବୀନ ନିବାସ ଘେରାଉ ପାଇଁ ଯିବାବେଳେ ଏମାନଙ୍କୁ ପୋଲିସ ଅଟକାଇଛି ଏବଂ ସ୍ଥିତି ବର୍ତ୍ତମାନ ବଡ ସଙ୍ଗୀନ ସେଠାରେ।
ଆଜି ସେଇ।